ଧାର୍ଯ୍ୟ ତାରିଖର ଗୋଟିଏ ଦିନ ଆଗରୁ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ଜୁନ୍ 1 ବଦଳରେ ମୌସୁମୀ ମେ 31ରେ କେରଳ ଛୁଇଁବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ବିଭାଗ କହିଛି ଯେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1 ବଦଳରେ ମେ 31ରେ କେରଳ ଛୁଇଁବାର ସମ୍ଭାବନା ରହିଛି। ଏହା 4 ଦିନ ଆଗୁଆ କିମ୍ବା 4 ଦିନ ପଛୁଆ ହୋଇପାରେ। ସାଧାରଣତଃ ମୌସୁମୀ ପ୍ରଥମେ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ବର୍ଷିଥାଏ। ଏହାପରେ ମୌସୁମୀ ବାୟୁ ବଙ୍ଗୋପସାଗର ଦେଇ ଉତ୍ତର ପଶ୍ଚିମ ଅଞ୍ଚଳଗୁଡ଼ିକୁ କ୍ରମଶଃ ଗତି କରିଥାଏ। ନୂଆ ଆକଳନ ଅନୁଯାୟୀ ମୌସୁମୀ ଆଣ୍ଡାମାନ ଉପରକୁ ମୌସୁମୀ ମେ 22 ସୁଦ୍ଧା ଆସିଯିବ। ଏହାପରେ କେରଳରେ ପହଞ୍ଚିବ। ସେଠାରୁ ଭାରତର ବିଭିନ୍ନ ସ୍ଥାନକୁ ଧୀରେ ଧୀରେ ମୌସୁମୀ ଗତିଶୀଳ ହେବ ବୋଲି ବିଭାଗ ଆକଳନ କରିଛି। ସେହିପରି ମୌସୁମୀ ଚଳିତ ବର୍ଷ ଆଗୁଆ ଆସୁଥିଲେ ହେଁ ସାରା ଦେଶରେ ସ୍ୱାଭାବିକ ବର୍ଷା ହେବ। ବର୍ତ୍ତମାନ ଆରବ ସାଗର ଉପରେ ସ୍ପଷ୍ଟ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏଥିଯୋଗୁଁ ମୌସୁମୀ ଗତିଶୀଳ କରିବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହେବ। ତେଣୁ ମୌସୁମୀ ଆଗୁଆ କେରଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।